ବିଷୟରେ ତାଙ୍କର ଅଭିମତ କ'ଣ, ସେ ସବୁ ମଧ୍ୟ ମୁଁ ଦେଖିଲି। ରୋହିତର ଡାଏରୀରେ କିଛି ଲେଖିଛନ୍ତି, ଆଉ କେଉଁଠି ସୂଚନାତ୍ମକ ଭାବରେ କିଛି କିଛି ଲେଖିଛନ୍ତି।
ମୁଁ ତାପରେ ଗୋଟେ ଲେଖା ପ୍ରସ୍ତୁତ କଲି ଯେ ସେ ଲେଖା ହେଉଛି ସ୍ପିନୋଜୀୟ ସଂସ୍କୃତିର ଆଲୋକରେ ଗଙ୍ଗାଧର ମେହେର। କାହିଁକି କଲି ସେଟା ନା, ସ୍ପିନୋଜାଙ୍କୁ ମୁଁ ଯେମିତି ଅନୁଭବ କଲି, ଗଙ୍ଗାଧର ମେହେରଙ୍କ ଜୀବନକୁ ସେମିତି ଅନୁଭବ କଲି। ତାଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ଅଛି, ଚିତ୍ତରଞ୍ଜନ ଦାସଙ୍କର ଯେଉଁ କୋଟେସନ୍, ତାକୁ ଭିତ୍ତି କରି ସେ ପ୍ରବନ୍ଧଟି ଲେଖିଲି। ଆଉ ମନେ ମନେ ମୁଁ ସବୁବେଳେ ଭାବେ ଯେ ସ୍ପିନୋଜାଙ୍କ ଉପରେ ଚିତ୍ତରଞ୍ଜନ ଦାସ ଗବେଷଣା କଲେ, କିନ୍ତୁ ଚିତ୍ତରଞ୍ଜନ ଦାସଙ୍କ ଉପରେ ଏପର୍ଯ୍ୟନ୍ତ ବହିଟିଏ କାହିଁକି କରିନାହାନ୍ତି? ଏଇ କଥା ମୁଁ ସବୁବେଳେ ଭାବେ। ତାପରେ ଯେତେବେଳେ ବହିଟି ବାହାରିଲା, ବୋଧେ ତାଙ୍କର ମାନେ ତିରୋଧାନ ବର୍ଷରେ, ସେଇ ବର୍ଷରେ ହିଁ ବାହାରିଛି ବହିଟି। ଯୋଉଟା ମଣିଷର ଶ୍ରେଷ୍ଠ ସୃଷ୍ଟି, ସେ ତାକୁ ଯତ୍ନର ସହିତ ରଖିଥାଏ ଶେଷରେ ଅତି ସୁନ୍ଦର କରି ତାକୁ ପ୍ରଡ୍ୟୁସ୍ କରିବା ପାଇଁ। ତେଣୁ ସାର୍ ସେମିତି ଚିତ୍ତରଞ୍ଜନ ଭାଇ ସେ ରଖିଥିଲେ ତାକୁ ଶ୍ରେଷ୍ଠ ଗ୍ରନ୍ଥ ଭାବରେ ପ୍ରକାଶ କରିବା ପାଇଁ। ତାଙ୍କର କୋଉ ଗ୍ରନ୍ଥ ବା ଶ୍ରେଷ୍ଠ ନୁହେଁ, କିନ୍ତୁ ଯଦି ସବୁ ଦୃଷ୍ଟିରୁ ଆମେ ବିଚାର କରିବା, ଏଇ ବେନେଡିକ୍ଟ ସ୍ପିନୋଜା ଗ୍ରନ୍ଥଟି ହେଉଛି ଚିତ୍ତରଞ୍ଜନ ଦାସଙ୍କର ମାଷ୍ଟରପିସ୍। ଏଇଟା ହେଉଛି ତାଙ୍କର ଶ୍ରେଷ୍ଠ ଗ୍ରନ୍ଥ। କାହିଁକି ଶ୍ରେଷ୍ଠ ଗ୍ରନ୍ଥ? ସ୍ପିନୋଜାଙ୍କୁ ସେ ଲେଖିଛନ୍ତି ବୋଲି ଶ୍ରେଷ୍ଠ ଗ୍ରନ୍ଥ ନୁହେଁ, ସେ ପ୍ରକୃତରେ ନିଜକୁ ଲେଖିଛନ୍ତି ବୋଲି ତାହା ଶ୍ରେଷ୍ଠ ଗ୍ରନ୍ଥ। ସ୍ପିନୋଜା ଏକ ଉପଲକ୍ଷ୍ୟ ମାତ୍ର, ଲକ୍ଷ୍ୟ ହେଉଛି ଆପଣାକୁ ପ୍ରକାଶ କରିବା। ତେଣୁ ସ୍ପିନୋଜାଙ୍କ ସମ୍ପର୍କରେ ଯାହା ଲେଖିଛନ୍ତି, ଅନେକ ଲୋକ ସ୍ପିନୋଜାଙ୍କୁ ବୁଝି ନାହାନ୍ତି ବୋଲି କହିଛନ୍ତି। ଅନେକ ବଡ଼ ବଡ଼ ଦାର୍ଶନିକ କହିଛନ୍ତି ଯେ ସ୍ପିନୋଜାଙ୍କ ଜୀବନକୁ ଆମେ ବୁଝିପାରୁଛୁ, କିନ୍ତୁ ସ୍ପିନୋଜାଙ୍କ ଦର୍ଶନକୁ ଆମେ ବୁଝିପାରୁନୁ, ବହୁତ ଜଟିଳ ଦର୍ଶନ। ମୋତେ ଆଶ୍ଚର୍ଯ୍ୟ ଲାଗିଛି ବ୍ୟକ୍ତିଗତ ଭାବରେ, ଯିଏ ସ୍ପିନୋଜାଙ୍କ ଜୀବନକୁ ବୁଝିବ ସେ ସ୍ପିନୋଜାଙ୍କ ଦର୍ଶନକୁ ବୁଝିବ ନାହିଁ, ଏହା କେବେ ହେଲେ ହୋଇ ନପାରେ। ଯେ ଜୀବନ ବୁଝିବ ସେ ଅବଶ୍ୟ ଦର୍ଶନ ବୁଝିବ, ଯିଏ ଦର୍ଶନ ବୁଝିବ ସେ ଅବଶ୍ୟ ଜୀବନକୁ ବୁଝିବ। ସ୍ପିନୋଜା କହିଲେ ଯେ ଯେଉଁ ଦାର୍ଶନିକମାନଙ୍କର ଜୀବନ ଓ ଦର୍ଶନ ଅଲଗା ଅଲଗା, ସେପରି ଦାର୍ଶନିକଙ୍କର ଦର୍ଶନ ବୁଝିବା ପାଇଁ ମୁଁ ଅକ୍ଷମ। ଜୀବନ ଗୋଟିଏ ପଟେ ଆଉ ଦର୍ଶନ ଗୋଟିଏ ପଟେ ଯେଉଁମାନଙ୍କର, ସେଭଳି ଦାର୍ଶନିକଙ୍କର ତତ୍ତ୍ୱ ବୁଝିବା ପାଇଁ ମୁଁ ଅସମର୍ଥ। ସ୍ପିନୋଜା କହିଦେଲେ ପୁରା ଡାଇରେକ୍ଟ, ସିଧାସଳଖ। ପୃଥିବୀର ପ୍ରଥମ ଦାର୍ଶନିକ ସେ। ସେ କହିଛନ୍ତି ଯେ ଜୀବନଟି ଯାହା, ଯଦି କୃତିଟି ତାହା ନୁହେଁ, ତାହା ହେଲେ ସେ କଥା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ହୋଇପାରିବ ନାହିଁ, ପୃଥିବୀ ପାଇଁ ପ୍ରେରଣାଦାୟକ ହୋଇପାରିବ ନାହିଁ, ସେ କଥାର କୌଣସି ଅର୍ଥ ରହିବ ନାହିଁ, ତାହାର ପ୍ରଭାବ ମଧ୍ୟ ରହିବ ନାହିଁ। ତେଣୁ ସ୍ପିନୋଜାଙ୍କର ଯେଉଁ ଜୀବନ, ସାର୍ ମୋତେ କହିଲେ, ସାର୍ ମୋତେ କ'ଣ କହିଲେ ଆପଣ ଜାଣନ୍ତି? ମୁଁ ସେତେବେଳେ ସାର୍ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଇଣ୍ଟରଭ୍ୟୁ ଦେଇଥାଏ, ଆଉ ଯେତେବେଳେ ଅସଫଳ ହେଇଥାଏ, ସାର୍ ସେତେବେଳେ ମୋତେ ପ୍ରେରଣା ଦେଲେ। କହିଲେ, ମଣୀନ୍ଦ୍ର, ତମେ ଏଠି ଅଧ୍ୟାପକ ହୋଇପାରିଲ ନାହିଁ ବୋଲି ଦୁଃଖ କରୁଛ।
ସ୍ପିନୋଜା ତାଙ୍କର ପ୍ରଫେସର ପଦ ଛାଡ଼ିଦେଲେ ଏବଂ ସିଏ ଚଷମା କାଚ ଘୋରି ଘୋରି ତାଙ୍କର ଜୀବିକା ନିର୍ବାହ କରିଛନ୍ତି। ତମେ ସେଇ କଥା ମନେ ପକାଉନ କାହିଁକି? ସାର୍ଙ୍କ ସେ ଉକ୍ତି ମୋତେ ପ୍ରକମ୍ପିତ କଲା ଏବଂ ବହୁଦିନ ପର୍ଯ୍ୟନ୍ତ ସେ ଭାବନାରେ ମୁଁ ଆବିଷ୍ଟ ହେଲି। ମୋର ବି ସେମିତି କୌଣସି ଉଚ୍ଚାକାଂକ୍ଷା ନଥିଲା ଯେ ମୁଁ ବିଶ୍ୱବିଦ୍ୟାଳୟକୁ ଆସେ କି ପ୍ରଫେସର ହୁଏ। ଏଇଟା ଉଚ୍ଚାକାଂକ୍ଷା। ଉଚ୍ଚାକାଂକ୍ଷା ଏବଂ ଅଭୀପ୍ସା ଏ ଉଭୟ ଭିତରେ ଫରକ ମନୋଜ ଦାସ ବହୁତ ସୁନ୍ଦର ବୁଝେଇ ଦେଇଛନ୍ତି ଯେ ଅଭୀପ୍ସା ଯୋଉଟା, ସେଇଟା ହେଲା ଆତ୍ମା କ'ଣ କହୁଛି ସେ କଥାଟି ଜାଣିବା। ଉଚ୍ଚାକାଂକ୍ଷା ହେଉଛି ଉପରକୁ ଉପରକୁ ଉପର ପଦ ପଦବୀକୁ ଆରୋହଣ କରିବା। ତେଣୁ ଆମେ ଦେଖିବା, ଚିତ୍ତରଞ୍ଜନ ଦାସଙ୍କର ସେଟା ନଥିଲା, ସ୍ପିନୋଜାଙ୍କର ମଧ୍ୟ ତାହା ନଥିଲା। ସ୍ପିନୋଜା ଏମିତି ଏକ ଜୀବନ ବଞ୍ଚିଲେ, ଯୋଉ ଜୀବନ ଏତେ ସରଳ, ଏତେ ସରଳ, ମାନେ ତାକୁ କହିବା ପାଇଁ ଭାଷା ନାହିଁ। ଆଇନଷ୍ଟାଇନକୁ ଥରେ ସାମ୍ବାଦିକମାନେ ପଚାରିଲେ ଯେ ସାର୍, ଆପଣ ସାବୁନ କ'ଣ ବ୍ୟବହାର କରନ୍ତି? ସେ କହିଲେ ଗୋଟେ ସାବୁନର ନାଁ। ସାମ୍ବାଦିକମାନେ ତାପରେ କହୁଛନ୍ତି, ଆଜିକାଲି ବଜାରରେ କେତେ ପ୍ରକାରର ସାବୁନ ବାହାରିଲାଣି, ଆପଣ ଗୋଟିଏକୁ କାହିଁକି ବ୍ୟବହାର କରୁଛନ୍ତି? ଆଇନଷ୍ଟାଇନ ଉତ୍ତର ଦେଲେ, ଗୋଟିଏ ସାବୁନ ବ୍ୟବହାରରେ ତ ଜୀବନ ଯେତିକି ଜଟିଳ ହେଇଯାଉଛି କହନ୍ତୁ ନାହିଁ, ଆଉ ଦ୍ୱିତୀୟ ତୃତୀୟ ପ୍ରକାରର ସାବୁନ ବ୍ୟବହାର କରିବାର ପ୍ରଶ୍ନ ଉଠୁନି। ଶରତ କୁମାର ମହାନ୍ତି ଜଣେ ଗ୍ରୀକ ଦାର୍ଶନିକଙ୍କ କଥା ଲେଖିଲେ, ଜେନ୍ ବୁଦ୍ଧିଷ୍ଟ ଯେଉଁମାନେ।